ଜୟ ହିନ୍ଦ। ବର୍ତ୍ତମାନ ବର୍ଷା ଋତୁ ଆରମ୍ଭ ହେବାକୁ ଯାଉଛି ଏବଂ କିଛି ଦିନ ହେଲା କାଳବୈଶାଖୀ ବର୍ତ୍ତ ମଧ୍ୟ ଚାଲିଛି। ଏଇ ସାବିତ୍ରୀ ଅମାବାସ୍ୟା ପୂର୍ବ ଦିନର ଘଟଣା, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଅଞ୍ଚଳର ଜଣେ ଭାଇ ତା ଭଉଣୀ ଘରକୁ ସାବିତ୍ରୀ ଭାର ନେଇକି ଯାଉଥିଲେ। ସେହି ସମୟରେ ଅଚାନକ ଘଡ଼ଘଡ଼ି ଏବଂ ବିଜୁଳି ମାରିଲା, ଯାହାଫଳରେ ସେ କ'ଣ କଲେ, ସେ ଏକ ବରଗଛ ମୂଳେ ସେ ଆଶ୍ରୟ ନେଲେ। ଯାହାଫଳରେ କ'ଣ ହେଲା, ଯେତେବେଳେ ବଜ୍ରପାତ ହେଲା ଆଉ ସେଇ ଲୋକର ମୃତ୍ୟୁ ହେଇଗଲା। ତେଣୁ ଚିନ୍ତା କରନ୍ତୁ, ଯେତେବେଳେ ବର୍ତ୍ତମାନ ବର୍ଷା ଦିନ ଯେହେତୁ ଆସିଲାଣି, ବର୍ଷା ହେବ, ବିଜୁଳି ମାରିବ, ଘଡ଼ଘଡ଼ି ମାରିବ, ସେହି ସମୟରେ ଆମେମାନେ କିପରି ନିଜକୁ ସୁରକ୍ଷା ଦେବା ସହିତ ଅନ୍ୟକୁ ମଧ୍ୟ ସଚେତନ କରିବା। ଆମମାନଙ୍କ ମନରେ ସବୁବେଳେ ଗୋଟିଏ ଧାରଣା ରହିଛି ଯେ ଯେତେବେଳେ ବର୍ଷା ହେବ କିମ୍ବା ବିଜୁଳି ମାରିବ କି ଘଡ଼ଘଡ଼ି ମାରିବ, ଆମେ କ'ଣ କରୁଛେ ନା ଗଛ ମୂଳେ ଯାଇକି ଆଶ୍ରୟ ନେଇଯାଉଛେ। କିନ୍ତୁ ଗଛ ମୂଳେ କାହିଁକି ଆଶ୍ରୟ ନ ନେବା ଉଚିତ, ତା'ର କାରଣ ହେଲା ଯେ ଯେତେବେଳେ ଆମର ବଡ଼ ବଡ଼ ମେଘଖଣ୍ଡ ପରସ୍ପର ଭିତରେ ଯେତେବେଳେ ମାଡ଼ ହୁଅନ୍ତି, ସେତେବେଳେ ପ୍ରଚୁର ପରିମାଣରେ ବା ପ୍ରଚଣ୍ଡ ଶବ୍ଦ ହୁଏ। ଆଉ ସେଇ ଶବ୍ଦ ପ୍ରଥମେ ଆମକୁ ଶୁଣାଯାଏ, ତାପରେ ଯେମିତି ଦୁଇଟି ଜିନିଷ ପରସ୍ପର ଭିତରେ ଜୋରରେ ମାଡ଼ ହେଲେ ସେଥିରୁ ଯେମିତି ନିଆଁ ବାହାରେ, ସେମିତି ସେଇ ମେଘଖଣ୍ଡରୁ ପରସ୍ପର ସହିତ ଯେମିତି ଆପଣ ସାଇନ୍ସ ଯେଉଁମାନେ ପଢ଼ିଥିବେ ବା ଜାଣିଥିବେ ଯେ ପ୍ଲସ୍ ମାଇନସ୍ ହେଲେ ଯେମିତି କରେଣ୍ଟ ଉତ୍ପନ୍ନ ହୁଏ, ସେମିତି ସେ କ'ଣ ହୁଏ ନା ଏକ ବିଦ୍ୟୁତ ତରଙ୍ଗ ଉତ୍ପନ୍ନ ହୁଏ। ଯାହାଫଳରେ ଆମର ଯେମିତି ଗଛରେ ପତ୍ର ଗୁଡ଼ିକ ରହିଛି, ସେମାନେ ଯେତେବେଳେ ପବନ ହୁଏ ବା ପରସ୍ପର ଭିତରେ ଘର୍ଷଣ ହୁଅନ୍ତି, ସେଇମାନଙ୍କରୁ ମଧ୍ୟ ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ ଉତ୍ପନ୍ନ ହୁଏ। ଇଲେକ୍ଟ୍ରୋନିକ୍ ଯେଉଁ ଜିନିଷଟା ସେଇଟା ଉତ୍ପାଦନ ହୁଏ। ଯାହାଫଳରେ କ'ଣ ହୁଏ, ସେମାନେ କ'ଣ କରନ୍ତି, ଯେମିତି ଚୁମ୍ବକ କୌଣସି ଲୁହା ଜିନିଷକୁ ଟାଣି ଆଣେ, ସେମିତି ସେମାନେ କ'ଣ କରନ୍ତି, ଯେଉଁ ଗଛରେ ପତ୍ର ଥାଏ ବା ଯେଉଁ ଗଛ ବହୁତ ଉଚ୍ଚା ଥିବ, ସେଇ ଗଛ କ'ଣ ହୁଏ, ସେ ତାକୁ ଟାଣି ଆଣେ। ଯାହାଫଳରେ କ'ଣ ହୁଏ, ସେଇ ଗଛ ମୂଳେ ଆଶ୍ରୟ ନେଇଥିବା ଲୋକଟି ଅକାଳରେ ପ୍ରାଣ ହରାଏ। ତେଣୁ ଆମେ ଲୋକମାନଙ୍କୁ ସଚେତନ କରିବା, ଯେତେବେଳେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛେ ବା ଯେମିତି ଆମର ବର୍ତ୍ତମାନ କିଛି ଶ୍ରମିକ ଭାଇମାନେ ହୁଅନ୍ତୁ ବା କୃଷକ ଭାଇମାନେ ହୁଅନ୍ତୁ, ସେମାନେ ବର୍ତ୍ତମାନ ନିଜ ବିଲକୁ ଯିବେ। ବିଲକୁ ଗଲା ଫଳରେ ଯେତେବେଳେ ଘଡ଼ଘଡ଼ି ଶବ୍ଦ କରୁଛି, ସେଇ ପାଖ ଆଖରେ ସେମାନେ କ'ଣ କରୁଛନ୍ତି ନା ଗଛ ତଳେ ଯାଇକି ଆଶ୍ରୟ ନେଉଛନ୍ତି। ତେଣୁ ଆମେ ସେମାନଙ୍କୁ ସେ ବିଷୟରେ ବୁଝେଇବା ଯେ ଗଛ ତଳେ କାହିଁକି ଆଶ୍ରୟ ନ ନେବା ଉଚିତ। ଆମକୁ ଯଦି ବିଜୁଳି କିମ୍ବା ଘଡ଼ଘଡ଼ି ମାରୁଛି, ସେହି ସମୟରେ ଆମେ ଯଦି ଯାଉଛେ, ତେବେ କ'ଣ କରିବା ନା ଆମେ ନିଜର ଗାଡ଼ିରେ ଯଦି ଯାଉଛେ, ତେବେ ଗାଡ଼ିଟିକୁ ରଖିଦେଇ ଆମେ ଏକ ଖାଲୁଆ ଜାଗା ଯଦି ଥିବ ସେଇଠି ଯାଇ ଆମେ ଯେମିତି ଝାଡ଼ା ବସିଲା ପରି ପୋଜିସନରେ ଆମେ ବସି ପଡ଼ିବା ଏବଂ କାନକୁ ଦୁଇ ହାତରେ ଧରିବା, ଯାହାଫଳରେ ପ୍ରଚଣ୍ଡ ଶବ୍ଦ ଆମକୁ ଶୁଣାଯିବ ନାହିଁ। ଆଉ ଯଦି ପାଖରେ କୌଣସି ଘର ଥିବ, କୋଠା ଘର ଥିବ, ଆମେ ସେଇ ଘରେ ଯାଇକି ଆଶ୍ରୟ ନେଇପାରିବା ଏବଂ ବିଜୁଳି ଘଡ଼ଘଡ଼ି ମାରି ସାରିଲା ପରେ ଆମେ ଆମର ଗନ୍ତବ୍ୟ ସ୍ଥଳକୁ ଯିବା। କିଛି ଲୋକଙ୍କର ସଚେତନତା ଅଭାବରୁ ଅକାଳରେ ପ୍ରାଣ ଚାଲିଯାଉଛି। ଆଗରୁ ଆପଣମାନେ ଦେଖିଥିବେ, ଯେମିତି ତାଳ ଗଛ ଥିଲା ରାସ୍ତା କଡ଼ ଗୁଡ଼ାକରେ, ରାସ୍ତା ପ୍ରଶସ୍ତିକରଣ ହେବା ଯୋଗୁଁ ବର୍ତ୍ତମାନ ସବୁ ତାଳ ଗଛ ଗୁଡ଼ିକୁ କାଟି ଦିଆଯାଇଛି। ତାଳ ଗଛ ଯେହେତୁ ବହୁତ ଉଚ୍ଚ ଥାଏ, ତେଣୁ ଆମର ଯେତେବେଳେ ଘଡ଼ଘଡ଼ି ମାରେ ବା ବଜ୍ରପାତ ହୁଏ, ସେତେବେଳେ କ'ଣ ହୁଏ, ସେଇ ଗଛ ଗୁଡ଼ିକୁ ସେମାନେ ମାରନ୍ତି, ଯାହାଫଳରେ ଅନ୍ୟର ଜୀବନ ରକ୍ଷା ହୋଇଯାଏ। ତେଣୁ ବର୍ତ୍ତମାନ ତାଳ ପାଚିବା ସମୟରେ ଯଦି ଆପଣ କେତେବେଳେ ବାଟରେ ଯାଉଥିବେ, ତାଳ ଗଛ ମୂଳରେ ପାଚିକି ତାଳ ମଧ୍ୟ ପଡ଼ିଥିବ, ସେଗୁଡ଼ିକୁ ବି ଆପଣ କ'ଣ କରିବେ ନା ବ୍ୟାଗରେ ବି ନେଇଯାଇକି ଯେତେବେଳେ ରାସ୍ତାରେ ଯାଉଥିବେ, ଗୋଟେ ଗୋଟେ ଆପଣ ଯଦି ଫୋପାଡ଼ିକି ଗଲେ ସେ ମଧ୍ୟ ତାଳ ଗଛ ସୃଷ୍ଟି ହେଇଯିବ। ତେଣୁ ସରକାରଙ୍କ ତରଫରୁ ବର୍ତ୍ତମାନ ପ୍ରୟାସ ବି ଚାଲିଛି ବହୁତ ତାଳ ଗଛ ରୋଇବାକୁ। ତେଣୁ ଆମ ଦ୍ୱାରା ଯଦି କିଛିଟା ମାତ୍ରାରେ ହେଇପାରିବ, ତେବେ ଆମେ ବି ତାକୁ କରିପାରିବା। ସର୍ବପ୍ରଥମେ ହେଲା ସଚେତନତା। ଯେମିତି ଆପଣମାନେ ବି ଦେଖିଥିବେ, ବର୍ତ୍ତମାନ ସାମାନ୍ୟ ଟିକେ ମେଘ ପବନ ହେଲେ ଆମେ କ'ଣ କରୁଛେ ନା ଘରୁ ଧାଇଁ ଯାଉଛେ ଆମ୍ବ ଗୋଟେଇବାକୁ। ପିଲାବେଳେ ଦେଖିଥିବେ ଜେଜେବାପା ଜେଜେମା ମାନେ ପବନ ହେଲେ ସେମାନେ ପଠାଇ ଦିଅନ୍ତି ଯା ଆମ୍ବ ଗୋଟେଇକି ଆଣିବାକୁ। ଆଜିର ଦିନରେ ବି ଲୋକମାନେ ବି ଯାଉଛନ୍ତି, କିନ୍ତୁ ଯେଉଁମାନେ ସଚେତନତା ଅଛନ୍ତି, ବାପା ମା' ମାନେ ପିଲାମାନଙ୍କୁ ଛାଡ଼ୁନାହାନ୍ତି। ତେଣୁ ଯେଉଁ ପୁରୁଣା ଲୋକମାନେ ଅଛନ୍ତି, ସେମାନଙ୍କର ସେ ବିଷୟରେ ଧାରଣା ନାହିଁ ଯେ ବଜ୍ରପାତ ହେଲେକିରି କିଭଳି ଜୀବନ ଯାଏ, କାରଣ ଆଗରୁ ତାଳ ଗଛ ଗୁଡ଼ିକ ଥିଲା, ଯାହାଫଳରେ ଏତେ ଧନ ଜୀବନ ନଷ୍ଟ ହେଉନଥିଲା। କିନ୍ତୁ ଯେହେତୁ ଆଜିର ଦିନରେ ତାଳ ଗଛ ଗୁଡ଼ିକ ସବୁ ସମ୍ପୂର୍ଣ୍ଣ ଲୋପ ପାଇଗଲାଣି, ତେଣୁ ବଜ୍ରପାତ ହେଲେ ସେଗୁଡ଼ାକ ପ୍ରଥମେ ଗଛ ଇତ୍ୟାଦି ଗୁଡ଼ିକୁ ମାରେ।
ତେଣୁ ଆମେ ସଚେତନତା ହେବା। ମେଘ ପବନ ହେଲେ ଆମେ ଘରୁ ବାହାରିବା ନାହିଁ ଏବଂ ଯଦି ଗାଡ଼ି କିମ୍ବା ମୋଟର ସାଇକେଲରେ ଯାଉଛେ, ତେବେ ଗାଡ଼ିଟିକୁ ପାର୍କ କରିଦେଇ ଆମେ କ'ଣ କରିବା, ଯଦି କୋଠା ଘର ଥିବ ସେଇଠି ଆଶ୍ରୟ ନେଇଯିବା। ତେଣୁ ଏପରି ଉପାୟରେ ଆମେ ସଚେତନତା ଅବଲମ୍ବନ କରିବା। ଯେମିତି ବର୍ତ୍ତମାନ ଆପଣ ଦେଖୁଥିବେ ଯେ ପିଲାମାନେ ଟ୍ୟୁସନରୁ ଫେରୁଛନ୍ତି, ସ୍କୁଲକୁ ଯାଉଛନ୍ତି, ସେ ସମୟରେ ମଧ୍ୟ ଅଚାନକ ବଜ୍ରପାତ ହେଇଯାଉଛି। ତେଣୁ ସେହି ସମୟରେ ଆମେ କ'ଣ କ'ଣ ପଦକ୍ଷେପ ନେବା, ସେ ବିଷୟରେ ସବୁ ପିଲାମାନଙ୍କୁ ଆମେ ସଚେତନତା କରିବା। କାରଣ ପିଲାଟି ଯେତେବେଳେ ବଡ଼ ହେବ, ସେ ତାପରେ ଯେତେବେଳେ ସାଇନ୍ସ ପାଠ ପଢ଼ିବ, ଇଲେକ୍ଟ୍ରନ୍ କ'ଣ ଏବଂ ବିଜୁଳି କିପରି ଉତ୍ପାଦନ ହୁଏ, ଏସବୁ ବିଷୟରେ ଜାଣିବା ପୂର୍ବରୁ ଅକାରଣେ ତା'ର ଜୀବନଟା ଚାଲି ନଯାଉ। ତେଣୁ ଆମେ ସଚେତନତା ହେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନତା କରିବା, ଯାହାଫଳରେ ଆମର ଏଇ ଅକାଳ ଦୁର୍ଘଟଣା ଗୁଡ଼ିକୁ ଆମେ ଦୂରେଇ ଦେଇପାରିବା। ଆଜି ପାଇଁ ଏତିକିରେ ରହୁଛି। ଆଗାମୀ ଦିନରେ ଆଉ ଏକ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।